ଅଷ୍ଟ୍ରେଲିଆରେ ହେବାକୁ ଥିବା ଟି-20 ବିଶ୍ୱକପ୍ କ୍ରିକେଟ ପାଇଁ ଭାରତୀୟ ଦଳର ଘୋଷଣା ହୋଇଛି। ରୋହିତ ଶର୍ମା ଏବଂ ବିରାଟ କୋହଲିଙ୍କ ପାଇଁ ଏହି ବିଶ୍ୱକପ୍ ଅଗ୍ନିପରୀକ୍ଷା ସଦୃଶ। ତେବେ ଆସନ୍ତୁ ନଜର ପକାଇବା ଟିମ୍ ଇଣ୍ଡିଆର ପଜିଟିଭ ଓ ନେଗେଟିଭ ଦିଗ ପ୍ରତି। ଟପ୍ ଅର୍ଡରରେ ପଜିଟିଭ ଦିଗଗୁଡ଼ିକ ହେଉଛି, ଅଧିନାୟକ ରୋହିତ ଶର୍ମା, କେ.ଏଲ୍. ରାହୁଲ ଓ ବିରାଟ କୋହଲି ଭାରତ କ'ଣ ବିଶ୍ୱର ଶ୍ରେଷ୍ଠ ଟପ୍ ଅର୍ଡର ଭାବେ ବିବେଚିତ। ଅଭିଜ୍ଞତା ଓ ମ୍ୟାଚ୍କୁ ଏକାକୀ ବଦଳାଇବା କ୍ଷମତା ଏହି ଖେଳାଳିମାନଙ୍କର ରହିଛି। ଖରାପ ଫର୍ମରେ ଥିବା ରୋହିତ ଏବଂ କୋହଲି ତାଙ୍କ ଲୟକୁ ଫେରିଛନ୍ତି। ତେବେ ନେଗେଟିଭ ଦିଗଗୁଡ଼ିକ, ତେବେ ଏହି ତିନି ଖେଳାଳିଙ୍କ ବର୍ତ୍ତମାନ ପ୍ରଦର୍ଶନ ବିଚାରକୁ ନେଲେ ସେତେଟା ଉତ୍ସାହଜନକ ନାହିଁ। ରୋହିତ ନିକଟରେ ଦୁଇଟି ଅର୍ଦ୍ଧଶତକ ମାରିଥିଲେ ମଧ୍ୟ ତାଙ୍କ ଚିରାଚରିତ ଖେଳ ଏପର୍ଯ୍ୟନ୍ତ ଖେଳିପାରୁନାହାନ୍ତି। ଭଲ ଆରମ୍ଭ ସତ୍ତ୍ୱେ ସହଜରେ ୱିକେଟ୍ ହରାଉଛନ୍ତି। ସେହିପରି ରାହୁଲ ଫର୍ମକୁ ଫେରିଥିଲେ ମଧ୍ୟ ଷ୍ଟ୍ରାଇକ୍ ରେଟ୍ ନୈରାଶ୍ୟଜନକ ରହିଛି। ଆଇପିଏଲ୍ ପରେ ସେ ଆଘାତପ୍ରାପ୍ତ ହେଲେ ଏବେ ରନ୍ ପାଇଁ ସଂଘର୍ଷ କରୁଛନ୍ତି। କୋହଲି ଅବଶ୍ୟ ଏସିଆ କପ୍ରେ ଚମତ୍କାର ଶତକ ହାସଲ କରି ଫର୍ମକୁ ଫେରିଛନ୍ତି। ତଥାପି ପୂର୍ବ ତୁଳନାରେ ତାଙ୍କ ଆତ୍ମବିଶ୍ୱାସରେ କିଛିଟା ଅଭାବ ପରିଲକ୍ଷିତ ହେଉଛି। ତେବେ ମଜବୁତ ମଧ୍ୟକ୍ରମରେ ପଜିଟିଭ ନେଗେଟିଭ ଦୁଇଟି ଦିଗ ଅଛି। ଏହାର ପଜିଟିଭ ଦିଗରେ ସୂର୍ଯ୍ୟକୁମାର ଯାଦବ, ରିଷଭ ପନ୍ତ, ହାର୍ଦ୍ଦିକ ପାଣ୍ଡ୍ୟା, ଦୀପକ ହୁଦା ଓ ଦିନେଶ କାର୍ତ୍ତିକଙ୍କୁ ନେଇ ଭାରତ ମଧ୍ୟକ୍ରମ ଗଠିତ। ଏମାନଙ୍କ ଉପରେ ଭାରତର ବିଶ୍ୱକପ୍ ବିଜୟ ସମ୍ପୂର୍ଣ୍ଣ ଭାବେ ନିର୍ଭର କରିବ। ମ୍ୟାଚ୍ ସ୍ଥିତି ଅନୁସାରେ ଖେଳିବା ଏହି ଖେଳାଳିମାନଙ୍କୁ ଭଲ ଭାବେ ଜଣା। ତେବେ ନେଗେଟିଭ ଦିଗଗୁଡ଼ିକ ହେଉଛି, ରିଷଭ ପନ୍ତଙ୍କ ଫର୍ମ ସବୁଠାରୁ ବେଶୀ ଚିନ୍ତାର କାରଣ ସାଜିଛି। 14ଟି ଇନିଂସରେ ସେ ଗୋଟିଏ ହେଲେ ଅର୍ଦ୍ଧଶତକ ମାରିନାହାନ୍ତି। ଏସିଆ କପ୍ର ପ୍ରଥମ ମ୍ୟାଚ୍ରେ ହାର୍ଦ୍ଦିକ ଭଲ ପ୍ରଦର୍ଶନ କରିବା ପରେ ବାକିତକ ମ୍ୟାଚ୍ରେ ଫୁସୁରି ଯାଇଥିଲେ। କାର୍ତ୍ତିକଙ୍କୁ ଉପଯୁକ୍ତ ସୁଯୋଗ ମିଳୁନି। ବାରମ୍ବାର ଚୂଡ଼ାନ୍ତ ଏକାଦଶରୁ ବାହାରରେ ନିଶ୍ଚିତ ଭାବେ ସେ ସ୍ୱାଭାବିକ ପ୍ରଦର୍ଶନ କରିପାରିବେ ନାହିଁ। ଶକ୍ତିଶାଳୀ ବୋଲିଂରେ ଭାରତର ପଜିଟିଭ ଓ ନେଗେଟିଭ ଦୁଇଟି ଦିଗ ରହିଛି। ପଜିଟିଭ ଦିଗଟି ହେଉଛି, ପେସ୍ ବୋଲିଂରେ ଜସପ୍ରୀତ ବୁମରା, ହର୍ଷଲ ପଟେଲ, ଅର୍ଶଦୀପ ସିଂ ଓ ଭୁବନେଶ୍ୱର କୁମାର ଏବଂ ସ୍ପିନ୍ରେ ଅଶ୍ୱିନୀ, ଚହଲ ଏବଂ ପଟେଲଙ୍କୁ ନେଇ ଭାରତର ବୋଲିଂ ଲାଇନ୍ ବେଶୀ ଶକ୍ତିଶାଳୀ। ଅଷ୍ଟ୍ରେଲିଆ ପିଚ୍ରେ ଏମାନେ ନିଃସନ୍ଦେହରେ ବୋଲିଂରେ ଯାଦୁ ଦେଖାଇବେ। ତେବେ ନେଗେଟିଭ ପଏଣ୍ଟଟି ହେଉଛି, ହର୍ଷଲ ଓ ଅର୍ଶଦୀପଙ୍କ ମଧ୍ୟରୁ ଭାରତ ଜଣକୁ ଚୂଡ଼ାନ୍ତ ଏକାଦଶରେ ରଖିବ। ଏହାର ମାନେ ଦଳରୁ ଜଣେ ବାମହାତୀ ବୋଲର କାମ କରିବେ। ଏହା ବିପକ୍ଷ ଦଳକୁ ଫାଇଦାରେ ରଖିପାରେ। ଅକ୍ଷରଙ୍କୁ ଚୂଡ଼ାନ୍ତ ଏକାଦଶରେ ରଖାଯିବ ନା ସ୍ପିନର ଖେଳିବା ନେଇ ଅଧିନାୟକ ଚିନ୍ତାରେ ରହିବେ। ଏହା ବ୍ୟତୀତ ହର୍ଷଲ, ଅର୍ଶଦୀପ ଓ ଅକ୍ଷରଙ୍କ ବଡ଼ ଟୁର୍ଣ୍ଣାମେଣ୍ଟ ଖେଳିବା ଅଭିଜ୍ଞତା କମ୍ ରହିଛି, ଯାହା ସେମାନଙ୍କୁ ଚାପଗ୍ରସ୍ତ କରିପାରେ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।